ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୋ ନାଁ ସମୀର। ମୁଁ ଗୋରଖପୁରରେ ରହୁଥିଲି। ସେଦିନ ମୁଁ ଘରୁ ଲୁଚିକି ଚାଲିଗଲି, କାରଣ ମୁଁ କ୍ରିକେଟ ଖେଳରେ ପଇସା ଲଗେଇ ହାରି ଯାଇଥିଲି। ମୁଁ ମୋ ବାପାଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଚୋରେଇକି ନେଇ ଜୁଆ ଖେଳିଥିଲି। ମୋ ମୁଣ୍ଡ କିଛି କାମ କରୁନଥାଏ। ସେହି ସମୟରେ ମୋର ଜଣେ ସାଙ୍ଗ ଗୋଟେ ଲୋକଟିର ଠିକଣା ଦେଲା ଆଉ କହିଥିଲା, ତୁ ତା ପାଖକୁ ଯା, ସେ ତୋର କିଛି ନା କିଛି ସାହାଯ୍ୟ କରିବ। ମୋ ସାଙ୍ଗର କଥା ଶୁଣି ମୁଁ ସେ ଲୋକଟି ପାଖକୁ ଗଲି। ସେ ଲୋକଟି ମୋତେ 4 ଲକ୍ଷ ଟଙ୍କା ଦେଇଥିଲା ଆଉ କିଛି ବି ପଚାରି ନଥିଲା। ଖାଲି ଏତିକି କହିଥିଲା, ତୁମେ ଏବେ ପଇସା ନେଇ ଚାଲିଯାଅ ଆଉ କାଲି ସକାଳେ ଆସି ମୋତେ ଦେଖା କର। ମୁଁ ପଇସା ନେଇ ଖୁସି ଖୁସିରେ ତା ପାଖରୁ ଚାଲି ଆସିଲି ଆଉ ତା ପରଦିନ ସେ ଲୋକଟିକୁ ଯାଇ ଦେଖା କଲି। ସେ ଲୋକଟି ମୋତେ ଗୋଟେ ଲୋକକୁ ଜୀବନରୁ ମାରିବା ପାଇଁ କହିଲା। ମୁଁ ସିଧା ମନା କରିଦେଲି, କିନ୍ତୁ ସେ ଲୋକଟି ମୋତେ ଧମକ ଦେଲା, ତୁ ଯଦି ସେ ଲୋକକୁ ନ ମାରିବୁ ତାହେଲେ ମୁଁ ତୋତେ ମାରିଦେବି ଆଉ ମୋଠୁ ପଇସା ନେଇଛୁ ବୋଲି ମୁଁ ପୋଲିସକୁ କହିଦେବି। ମୁଁ କ'ଣ କରିବି କିଛି ବୁଝିପାରିଲି ନାହିଁ। ଭୟରେ ସେ ଲୋକର କଥାରେ ରାଜି ହୋଇଗଲି। ତା ପରଦିନ ରାତିରେ ଗୋଟେ ସୁନସାନ ରାସ୍ତାରେ ମୁଁ ସେ ଲୋକଟିକୁ ମାରିବି ବୋଲି ଜଗିକି ଛିଡ଼ା ହୋଇଥାଏ। ସେ ଲୋକଟି ଚାଲି ଚାଲି ଆସୁଥିଲା। ମୁଁ ସେ ଲୋକଟି ଉପରକୁ ପଛରୁ ଗୋଟେ ଛୁରୀ ଫୋପାଡ଼ିଲି। ଛୁରୀଟି ଯାଇ ତା କାନ୍ଧରେ ବାଜିଲା। ସେ ଲୋକଟି ରକ୍ତାକ୍ତ ଅବସ୍ଥାରେ ସେଠୁ ଦୌଡ଼ିଲା। ମୁଁ ତା ପଛେ ପଛେ ଦୌଡ଼ୁଥାଏ। ସେ ଲୋକଟି ଗୋଟେ ଭଙ୍ଗା ବିଲ୍ଡିଂରେ ପଶିଗଲା। ମୁଁ ବି ସେ ବିଲ୍ଡିଂ ଭିତରକୁ ଗଲି। ମୁଁ ଦେଖିଲି ସେ ବିଲ୍ଡିଂ ଭିତରେ ଗୋଟେ ପୁରୁଣା ଟ୍ରକ୍ ଅଛି। ସେ ଟ୍ରକ୍ ପଛରେ କେହି ଜଣେ ବସିକି କାନ୍ଦୁଛି। ମୁଁ ଭାବିଲି ସେ ଲୋକଟି ବୋଧେ ଟ୍ରକ୍ ପଛରେ ଲୁଚି ଯାଇଛି। ମୁଁ ଧୀରେ ଧୀରେ ସେ ଟ୍ରକ୍ ପଛକୁ ଗଲି, ହେଲେ ସେଠାରେ କେହି ନଥିଲେ। ସେ ଟ୍ରକ୍ ମିରରରେ ମୁଁ ଦେଖିଲି ଗୋଟେ ବୁଢ଼ା ଲୋକଟି, ଦେହ ତାର ରକ୍ତରେ ଜୁଡ଼ୁବୁଡ଼ୁ ହେଉଛି, ଆଖି ଯେମିତି ନିଆଁରେ ଜଳୁଛି ଆଉ ସେ ଡ୍ରାଇଭର ସିଟ୍ରେ ବସିଛି। ଏହା ଦେଖି ମୁଁ ବହୁତ ଡରିଗଲି। ଠିକ୍ ସେହି ସମୟରେ ସେ ଟ୍ରକ୍ ତଳୁ ଦୁଇଟି ହାତ ଆସି ମୋ ଗୋଡ଼କୁ ଟାଣିନେଲା। ମୁଁ ତଳେ ପଡ଼ିଗଲି। ମୁଁ ତଳେ ପଡ଼ିବା ପରେ ସେ ଲୋକଟି ଗାଡ଼ି ଭିତରୁ ବାହାରି ଆସିଲା। ଭୟାନକ ଦେଖାଯାଉଥାଏ ଆଉ ଛୋଟେଇ ଛୋଟେଇ ଚାଲୁଥାଏ। ଏହା ଦେଖି ମୁଁ ବହୁତ ଡରିଗଲି ଆଉ ଡରରେ ବେହୋସ ହୋଇଗଲି। ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲ ବେଡ଼ରେ ଥିଲି। ମୋ ବାପା, ମା ଆଉ ପୋଲିସ ଥିଲେ ମୋ ପାଖରେ। ମୁଁ ତାଙ୍କୁ ସବୁ କଥା କହିଥିଲି। ପୋଲିସ ମୋତେ ଆରେଷ୍ଟ କଲା ଆଉ ମୋତେ ପଇସା ଦେଇଥିବା ଲୋକଟିକୁ ବି ଆରେଷ୍ଟ କଲା। ମୋ ବାପା ମୋତେ ବେଲ୍ କରି ଘରକୁ ନେଇଗଲେ ଆଉ ବହୁତ ଗାଳି କଲେ। ମୁଁ ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ଗୋଟେ ବର୍ଷ ପରେ ମୁଁ ସେ ଭଙ୍ଗା ବିଲ୍ଡିଂକୁ ମୋ ସାଙ୍ଗ ସହିତ ଯାଇଥିଲି। ସେ ଭଙ୍ଗା ଟ୍ରକ୍ଟି ଥିଲା, ହେଲେ ସେ ବୁଢ଼ା ଲୋକଟି କେଉଁଠି ଦେଖାଯାଉନଥିଲା। ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।